ଦଳାଚକଟାରେ 3 ଜଣ ଆହତ ହୋଇଥିବାର ଖବର। ଏ ଖବର ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରୁ ସାମ୍ନାକୁ ଆସୁଛି। ଦଳାଚକଟାରେ 3 ଜଣ ଏଥିରେ ଆହତ ହୋଇଛନ୍ତି। ଆହତଙ୍କୁ ମାଲକାନଗିରି ମେଡିକାଲରେ ଚିକିତ୍ସା କରାଯାଇଛି। ରାତିରେ ଅତ୍ୟଧିକ ଭିଡ଼ ଯୋଗୁଁ ଏ ଦଳାଚକଟା ଭଳି ପରିସ୍ଥିତି ଉପୁଜିଥିଲା। ମହୋତ୍ସବରେ 40,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା, ଯାହାଫଳରେ ଅତ୍ୟଧିକ ଭିଡ଼ ଯୋଗୁଁ ଦଳାଚକଟା ଘଟିଥିଲା। 3 ଜଣ ଏଥିରେ ଆହତ ହୋଇଛନ୍ତି। ଖବର ହେଉଛି ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବର, ଯେଉଁଠି ଦଳାଚକଟା ଘଟିଛି, ଯେଉଁଥିରେ 3 ଜଣ ଆହତ ହୋଇଥିବାର ସୂଚନା ହସ୍ତଗତ ହୋଇଛି। ସେମାନଙ୍କୁ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ରାତିରେ ଅତ୍ୟଧିକ ଭିଡ଼ ଯୋଗୁଁ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ମହୋତ୍ସବରେ 40,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ପୁରା ତାଜା ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ଥିଲା ଏବଂ ଏ ପରିସ୍ଥିତି ଉପୁଜିଲା କାହିଁକି?
ହଁ, ଦେଖନ୍ତୁ ସୁନନ୍ଦନ, ଗତକାଲି ଯୋଉ ମାଲ୍ୟବନ୍ତ ମହୋତ୍ସବର ଶେଷ ସନ୍ଧ୍ୟା ଥିଲା, ଶେଷ ସନ୍ଧ୍ୟାରେ ଅସୀମା ପଣ୍ଡା, ମଣ୍ଟୁ ଛୁରିଆଙ୍କର କାର୍ଯ୍ୟକ୍ରମ ଥିଲା। ସେଥିପାଇଁ ବିଶାଳ ଜନସମାଗମ ହୋଇଥିଲା। ପ୍ରାୟ 40,000 ଲୋକ ଆସିଥିଲେ। ପ୍ରାୟ ବିଳମ୍ବିତ ରାତି ଯେତେବେଳେ ହୋଇଥିଲା, ଲୋକଙ୍କ ସଂଖ୍ୟା ବଢିବାକୁ ଲାଗିଥିଲା। ସେତେବେଳେ ପୋଲିସ ଯେତେବେଳେ ଗ୍ରାଉଣ୍ଡ ପ୍ୟାକ୍ ହେଇଯାଇଥିଲା, ପୋଲିସ ସେତେବେଳେ ତାଙ୍କୁ ଆସିବା ପାଇଁ ବାରଣ କରିଥିଲା। ଅର୍ଥାତ୍ ଗ୍ରାଉଣ୍ଡ ଯେହେତୁ ଲୋକ ପ୍ୟାକ୍ ଅଛନ୍ତି, ସେଇ ସମୟରେ ଲୋକେ ଜବରଦସ୍ତ ପୋଲିସକୁ ଠେଲା ପେଲା କରି ଆସିବାକୁ ଚେଷ୍ଟା କରୁଥିଲେ। ସେଇ ସମୟରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ 3 ଜଣ ଗୁରୁତର ଆହତ ହୋଇଥିଲେ। ତା ମୁଣ୍ଡରେ ଆଘାତ ଲାଗିଥିଲା, 3 ଜଣ ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଥିଲା। ଗତକାଲି ଯେତେବେଳେ ଯୋଉ ଗ୍ରାଉଣ୍ଡର କେପାସିଟି ଯେତିକି ଅଛି, କେପାସିଟି ଅଧିକ ଲୋକ ଯେତେବେଳେ ହେଇଥିଲେ, ସେଇ ସମୟରେ ପୋଲିସ ବାରଣ କରିବା ସମୟରେ ଲୋକ ଜବରଦସ୍ତ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ସେଇ ସମୟରେ ଏଭଳି ପରିସ୍ଥିତି ଉପୁଜି ପ୍ରାୟ 40,000 ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। କାରଣ ମାଲ୍ୟବନ୍ତ ମହୋତ୍ସବ କରୋନା କଟକଣା ଯୋଗୁଁ ହୋଇପାରିନଥିଲା, 2 ବର୍ଷ ପରେ ହେଉଛି ଏବଂ ଲୋକଙ୍କ ଯୋଉ ମଣ୍ଟୁ ଛୁରିଆ, ଅସୀମା ପଣ୍ଡାଙ୍କ ଯୋଉ କାର୍ଯ୍ୟକ୍ରମ ଥିଲା, ଦେଖିବା ପାଇଁ ଲୋକଙ୍କ ଆଗ୍ରହ ଥିଲା। ତେଣୁ ଏଭଳି ପରିସ୍ଥିତି ଉପୁଜିଲା। ତାପରେ ପୋଲିସ ଧୀରେ ଧୀରେ ଲୋକଙ୍କୁ ବୁଝାସୁଝା କରି କଣ୍ଟ୍ରୋଲ କଲା। କିନ୍ତୁ ଯୋଉ ଆରେଞ୍ଜମେଣ୍ଟ ହୋଇଥିଲା, ଆରେଞ୍ଜମେଣ୍ଟ ହୋଇଥିଲେ ମଧ୍ୟ ଲୋକଙ୍କ ଜନସମାଗମ ଅଧିକ ହୋଇଥିଲା। ତେଣୁ ଏଭଳି ପରିସ୍ଥିତି ଉପୁଜିଥିଲା। ଧୀରେ ଧୀରେ ତାପରେ ଲୋକଙ୍କୁ ବୁଝାସୁଝା କରିବା ପରେ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ଧରି ସମୟରେ ଏଭଳି ପରିସ୍ଥିତି ଥିଲା। ମାଲ୍ୟବନ୍ତ ଯୋଉ ମହୋତ୍ସବ ହଉଥିଲା ଡିଏନକେ ଗ୍ରାଉଣ୍ଡରେ 4ଟି ଗେଟ୍ କରାଯାଇଥିଲା। 4ଟି ଗେଟ୍ ହେଲେ ମଧ୍ୟ ଲୋକଙ୍କ ଜନସମାଗମ ଅଧିକ ହବା ଯୋଗୁଁ ସବୁ ଗେଟ୍ରେ ଏଭଳି ପରିସ୍ଥିତି ଉପୁଜିଥିଲା। ଲୋକେ ସବୁ ଗେଟ୍ରେ ଅଟକି ଯାଇଥିଲେ। ଯେହେତୁ ପଡିଆଟି ପୁରା ପ୍ୟାକ୍ ହେଇଥିଲା, ପୋଲିସ ତେଣୁ ସବୁ ଲୋକଙ୍କୁ ଅଟକାଇଥିଲା। ସେଇ ସମୟରେ ଲୋକେ ଜବରଦସ୍ତ ଗ୍ରାଉଣ୍ଡ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ଏଇ ସମୟରେ ଏଭଳି ପରିସ୍ଥିତି ଉପୁଜିଥିଲା। ପ୍ରାୟ ଅଧଘଣ୍ଟା ଧରି ଏଭଳି ପରିସ୍ଥିତି ଉପୁଜିଥିଲା। ତାପରେ ପୋଲିସର ବୁଝାସୁଝା କରିବା ପରେ ଧୀରେ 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 ଏଭଳି ପରିସ୍ଥିତି ଶାନ୍ତ ହୋଇଥିଲା। 3 ଜଣ ଆହତ ମାନଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ମେଡିକାଲ ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କୁ ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି, ତାଙ୍କୁ ଘରକୁ ଫେରାଇ ଦିଆଯାଇଛି।
ଆଶ୍ୱସ୍ତିର କଥା ଯେ ସେମାନେ ସୁସ୍ଥ ଅଛନ୍ତି। ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ମାଲ୍ୟବନ୍ତ ମହୋତ୍ସବରେ ଗତକାଲି ରାତିରେ ପାଖାପାଖି 40,000 ଲୋକଙ୍କର ସମାଗମ ହୋଇଥିଲା, କିନ୍ତୁ ଦଳାଚକଟା ଭଳି ପରିସ୍ଥିତି ଉପୁଜିବାରୁ 3 ଜଣ ଏଥିରେ ଆହତ ହୋଇଥିବାର କଥା ବା ସୂଚନା ହସ୍ତଗତ ହୋଇଛି, ଯଦିଓ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ରହିଛି।